ଗୋଟେ ପଟେ ପରିବାର ପ୍ରତିପୋଷଣ ସହ ପରିବେଶକୁ ସ୍ୱଚ୍ଛ ରଖିବାର ପ୍ରତିବଦ୍ଧତା, ଅନ୍ୟପଟେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବାର ପରିଶ୍ରମ। ରାସ୍ତା ଉପରେ ଅଳିଆ ନେଇ ଗାଡ଼ିର ଚକ ଯେତେ ସ୍ପିଡ୍ରେ ଗଡ଼େ, ସେତେ ସ୍ପିଡ୍ରେ ନିଜ ସ୍ୱପ୍ନର ଗାଡ଼ି ବି ନିଜ ଭିତରେ ଗଡ଼ାନ୍ତି ନାଜିଆ। କାରଣ ଘର ଘର ବୁଲି ଅଳିଆ ନେବା କାମ ସାରିବା ପରେ ସେ କଲେଜ ଯାଆନ୍ତି, ପରେ ଟ୍ୟୁସନ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନିଜ ପାଠପଢ଼ା ସହ ପରିବାରର ବୋଝ ନିଜ କାନ୍ଧରେ ବୋହି ଚାଲିଛନ୍ତି ନାଜିଆ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଜାଇପୁରା ଗାଁର ଝିଅ ନାଜିଆ ଫିରଦୋସ ଯୁକ୍ତ 3 କଳାର ଛାତ୍ରୀ। ନାଜିଆଙ୍କ ପରିଚୟ କେବଳ ଯେ ଜଣେ ଛାତ୍ରୀ ତା ନୁହେଁ, ବରଂ ସେ ଅଳିଆ ଗାଡ଼ି ଚଳାଉଥିବା ଜଣେ ସ୍ୱାବଲମ୍ବୀ ଶିକ୍ଷିତ ଯୁବତୀ, ଯିଏ ପାଠ ପଢ଼ିବା ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ପୌର ସଂସ୍ଥା ପକ୍ଷରୁ ମିଳିଥିବା ଅଳିଆ ଗାଡ଼ି ଚଳାଇ ଘରୁ ଘରୁ ଆବର୍ଜନା ସଂଗ୍ରହ କରନ୍ତି। ଆଉ ଏଥିରେ ଯାହା ରୋଜଗାର ହୁଏ, ସେଥିରେ ଘର ଚଳାଇବା ସହ ନିଜ ଭଉଣୀମାନଙ୍କର ବି ପଢ଼ା ଖର୍ଚ୍ଚ ସେ ବହନ କରନ୍ତି।
ଘରେ ଆର୍ଥିକ ମାନେ ଅବସ୍ଥା ଟିକେ କମ୍, ତ ମୁଁ ଭାବିଲି ଯେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି, ନିଜେ କିଛି କରିକି ଦେଖେଇବି। ଆଉ ମୁଁ ଏଇ କାମ ବି କରୁଛି, ଅଳିଆ କାମ କରୁଛି, ବିଓବି ଗାଡ଼ି ଚଲାଉଛି, ଆଉ ଘରେ ବି ମାନେ ସାହାଯ୍ୟ କରୁଛି, ମୋ ପାଠପଢ଼ାରେ ବି ମୁଁ ସାହାଯ୍ୟ କରୁଛି। ମାନେ ଏଠି 2 ଘଣ୍ଟା 3 ଘଣ୍ଟା ଗାଡ଼ି ଚଲାଉଛି, ତାପରେ ଯାଇକି କଲେଜ ବାହାରୁଛି। କଲେଜରୁ ଆସିଲା ପରେ ତାପରେ ଖାଇ ପିଇକି ପୁଣି ଡ୍ୟୁଟିରେ ବାହାରୁଛି। ଡ୍ୟୁଟି ବାହାରି ସାରିଲା ପରେ ତାପରେ ମୋ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ କରିସାରିଲା ପରେ ଆସିକି ଘରେ ଯାହା ମାନେ କାମ ଥାଏ, ମାଆଙ୍କ ବି ହାତ ବଢ଼ଉଛି।
ଛୋଟ କାମ ହେଲେ କ'ଣ, ଦୁଇ ପଇସା ରୋଜଗାର କରିକି ସେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି, ଯାହାକି ମୋତେ ବି ବହୁତ ଭଲ ଲାଗୁଛି। କାହିଁ ନା ମୋ ସାନ ପିଲା ତା ବାପା ଛାଡ଼ିକି ଚାଲିଗଲା, ତାପରେ ମୋ ପିଲାକୁ ନେଇକି ମୁଁ ସେଠି ସାର୍ ପାଖରେ ଛାଡ଼ିଦେଲି। ସାର୍, ମୋ ପିଲାକୁ ମଣିଷ କର। ଆମେ ବହୁତ କଷ୍ଟରେ ଚଳୁଥିଲୁ, ହେଲେ ଏ କାମ ଯୋଗୁଁ ମୋ ପିଲା ଦୁଇ ପଇସା ରୋଜଗାର କଲା। ତାପରେ ଆମ ଚାରି ଭଉଣୀ, ହଁ, ନିଜେ ବି ପାଠ ପଢ଼ୁଛି ଆଉ ନିଜ ଗୋଡ଼ରେ ବି ଠିଆ ହେଉଛି।
ତେବେ ସକାଳେ ଉଠି ପ୍ରାୟ 3 ଘଣ୍ଟା ସେ ଏହି ବ୍ୟାଟେରୀ ଚାଳିତ ଗାଡ଼ି ଚଳାଇ ପ୍ରତି ଘରୁ ଅଳିଆ ଆବର୍ଜନା ସଂଗ୍ରହ କରି ଏହାକୁ ନେଇ ଡମ୍ପିଂ ୟାର୍ଡରେ ପକାନ୍ତି, ଆଉ ପରେ ନିଜ ପାଇଁ, ନିଜ କ୍ୟାରିୟର ପାଇଁ ଲାଗି ପଡ଼ନ୍ତି। ତେବେ କୌଣସି କାମ ଦୁନିଆରେ ଛୋଟ ନୁହେଁରେ ବିଶ୍ୱାସ କରୁଥିବା ନାଜିଆ ପରିବେଶକୁ ସଫା ରଖିବା ସହ ପରିବାରକୁ ସଫା ରଖୁଛନ୍ତି ବୋଲି କହନ୍ତି।
ସିଏ ପାଠଶାଠ ପଢ଼ୁଛି, ତାପରେ ତାର ସମୟ ଦେଖୁଛି, କଲେଜ ଯିବ, ତାପରେ ତାଙ୍କ ଘର ପରିବାର ବି ଦେଖୁଛନ୍ତି। ସେ କେବେ ଘୃଣା କରୁନାହାନ୍ତି। ସେ ସବୁବେଳେ ପାଇଁକା ଆମ ସାଙ୍ଗରେ ମିଶିକି କାମ କରୁଛି, ବଛା ବଛି ବି କରୁଛି। ମୋ ପାଖକୁ ନେଇ ଆସୁଛି ବାଲ୍ଟି ଅଧା ବାଟରୁ, ମୁଁ ତାଙ୍କ ପାଖରୁ ଆଣିକି ଢାଳି ଦେଉଛି। ତାପରେ ସେ ମୋ ସାଙ୍ଗରେ ଭଲ କାମ କରନ୍ତି।
ଗୋଟେ ପଟେ ସହରରେ ସକାଳୁ ସକାଳୁ ଅଳିଆ ଗାଡ଼ିର ସଫେଇବାଲାର ଗୀତରେ ଅନେକ ବିରକ୍ତି ପ୍ରକାଶ କରୁଥିବା ଶୁଣିବାକୁ ମିଳୁଥିବା ବେଳେ ଅନେକ ନିଜେ କରିଥିବା ଅଳିଆକୁ ନାକ ଟେକି ଉକ୍ତ ଗାଡ଼ିରେ ପକାଇବାକୁ ଯାଆନ୍ତି। କିନ୍ତୁ ସେହି ଅଳିଆ ଯେ ଆଉ କାହା ଘରେ ଦାନା ଦେଉଛି, ଆଉ କାହା ଆଶାର ଆକାଶରେ ସ୍ୱପ୍ନର ଉଡ଼ାଣ ଭରୁଛି, ତାହା ନାଜିଆଙ୍କଠାରୁ ଏ ସମାଜ ଓ ସମାଲୋଚନା କରୁଥିବା ବ୍ୟକ୍ତିବିଶେଷମାନେ ବୁଝିବା ଦରକାର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।